ହେଇଛି। ଏଉଠୁ ରାହୁଲ ଗାନ୍ଧୀଙ୍କର ଉଦ୍ବୋଧନ ଶୁଣିବା ପରେ ଗାଁ ଗାଁକୁ ଦଳୀୟ କର୍ମୀମାନେ ଇଏ ରାହୁଲ ଗାନ୍ଧୀଙ୍କ ବାର୍ତ୍ତାକୁ ନେଇକି ଯିବେ ଏବଂ କଂଗ୍ରେସର ଆଭିମୁଖ୍ୟ ପରିପ୍ରକାଶ କରିବେ। କାହିଁକିନା ଆପଣ ଜାଣିଛନ୍ତି, ଦୀର୍ଘ ଦିନର ବ୍ୟବଧାନରେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ କ୍ଷମତାରୁ ନିହାତି ଭାବରେ କଂଗ୍ରେସ ଓହରି ସାରିଛି ଏବଂ ଯଦିଓ ଦଳ ଦୁର୍ବଳ ଥିଲା, ନିହାତି ଭାବରେ 2024ରେ ଭଲ ପ୍ରଦର୍ଶନ ଯଥାତୀତ କରାଯାଇଥିଲା। କାହିଁକିନା ଭୋଟ ହାର ଧୀରେ ଧୀରେ ବଢ଼ିବା ନେଇକି ଯେଉଁ ଆକଳନ କରାଯାଉଛି, ସେ ଆକଳନରେ ନିହାତି ଭାବରେ ରାହୁଲ ଗାନ୍ଧୀଙ୍କ ଗସ୍ତ ସଞ୍ଜୀବନୀ ସଦୃଶ ଦଳୀୟ କର୍ମୀମାନଙ୍କୁ ଖୋରାକ ଯୋଗାଇବ ଏବଂ ନିହାତି ଭାବରେ କିଛି ଲୋକଙ୍କୁ ମଧ୍ୟ ସେମାନେ ତାଙ୍କର କଥା ଆକୃଷ୍ଟ କରିବ ବୋଲି କଂଗ୍ରେସ କର୍ମୀମାନଙ୍କର ଏ ଆଶା ଆକାଂକ୍ଷା ରହିଛି। ଯେଉଁଥିପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏରାଇଭାଲରେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଡିସିପି, ଭୁବନେଶ୍ୱର ପୋଲିସ ଟ୍ୱିନ୍ ସିଟିର ପୋଲିସ କମିଶନର ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ଗହଣରେ କଂଗ୍ରେସର ସିନିୟର ଲିଡର ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ଏୟାରପୋର୍ଟ ବାହାରେ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି। ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବେ, ଦେଖା କରିବେ ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ପ୍ରୋସେସ ସରିଛି, କେବଳ ରାହୁଲ ଗାନ୍ଧୀଙ୍କର ଆଗମନକୁ ସମସ୍ତଙ୍କର ଅପେକ୍ଷା। ଇଏ ହେଉଛି ସିଧାସଳଖ ଚିତ୍ର ଭୁବନେଶ୍ୱର ବିମାନବନ୍ଦରଠୁ ଆରମ୍ଭ। ଭୁବନେଶ୍ୱର ବିମାନବନ୍ଦରରୁ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ବାହାରିବେ ଏବଂ ବରମୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠି ମଧ୍ୟ ଜନସମାବେଶରେ ସମ୍ବୋଧିତ କରିବେ। ଏବଂ ଇଏ ହେଉଛି ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବରେ କଂଗ୍ରେସର ଏ ଜନସମାବେଶ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଠି ରାଜ୍ୟବ୍ୟାପୀ ଡ୍ରାଇଭର ସଂଘର ଆନ୍ଦୋଳନ ଚାଲିଥିଲା ଏବଂ ବିଶେଷ କରିକି ଡ୍ରାଇଭର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ବସିଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତ କ୍ୟାନସଲ ହେଇନଥିଲା। କଂଗ୍ରେସ କର୍ମୀମାନେ ଦୃଢ଼ ମନୋବଳ ସହିତ ଡ୍ରାଇଭର ସଂଘ ସହିତ ଆଲୋଚନା କରିଥିଲେ। କିନ୍ତୁ ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବିଶେଷ କରିକି କଂଗ୍ରେସକୁ ଆକ୍ଷେପ କରାଯାଇଛି ଯେ ଡ୍ରାଇଭର ମାନଙ୍କର ସଂଘ ଯେତେବେଳେ ଆନ୍ଦୋଳନ କରୁଛି, ସାଧାରଣ ଲୋକଙ୍କ ସ୍ୱାର୍ଥରେ ନୁହେଁ ବରଂ କଂଗ୍ରେସ ସ୍ୱାର୍ଥରେ ଆଜି ଆନ୍ଦୋଳନକୁ ସ୍ଥଗିତ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ଆଜି ରାଜଧାନୀ ଭୁବନେଶ୍ୱରକୁ ଆସିଛନ୍ତି ଏବଂ ନିହାତି ଭାବରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା କଂଗ୍ରେସ କର୍ମୀଙ୍କ ପାଇଁ, ଯେଉଁଠି ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସମୟରେ ଇଏ ଜନସମାବେଶକୁ ସଫଳ କରିବା ନିହାତି ଭାବରେ କଂଗ୍ରେସ ଦଳ ପାଇଁ ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା। ଆପଣ ସିଧାସଳଖ ଦେଖୁଛନ୍ତି, 11:40 ସମୟରେ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟରେ ଅପେକ୍ଷା, ସେ ଏୟାରପୋର୍ଟ ବାହାରକୁ ବାହାରିବେ, ଦଳୀୟ କର୍ମୀଙ୍କ ସହିତ ମିଶିବେ, ଦେଖାହେବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବରମୁଣ୍ଡା ପଡ଼ିଆରେ ଜନସମାବେଶରେ ସେ ସମ୍ବୋଧିତ କରିବେ ଏବଂ ପାଖାପାଖି 5ଟା ସମୟରେ ସେ କଂଗ୍ରେସ ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ରହିବେ, ଯେଉଁଠି ପିସିସିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ବୈଠକ ଏବଂ ବିଶେଷ କରିକି ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଦୁଇଟି ମିଟିଂ ନେବାର ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ରହିଛି। ଡ୍ରାଇଭର ସଂଘଠୁ ଆରମ୍ଭ କରିକି ଚାଷୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।